ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଅଭିଯୁକ୍ତ ଥିବା ପୋଲିସ କର୍ମଚାରୀ ବି ତଦନ୍ତ ପରିସରଭୁକ୍ତ। ଆଜି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତେବେ ସମ୍ପୃକ୍ତ ପୋଲିସ କର୍ମଚାରୀ ଚିହ୍ନଟ ହୋଇଛନ୍ତି କି ନାହିଁ ସେ ସମ୍ପର୍କରେ କମିଶନର କୌଣସି ଉତ୍ତର ଦେଇନଥିଲେ। କେବଳ କହିଛନ୍ତି ଏହି ମାମଲାରେ ତଦନ୍ତ ଠିକ୍ ଭାବରେ ଚାଲିଛି, ଠିକ୍ ସମୟ ଆସିଲେ ସୂଚନା ଦିଆଯିବ। ବର୍ତ୍ତମାନ ଏ ସମ୍ପର୍କରେ କିଛି ବକ୍ତବ୍ୟ ରଖିବା ତଦନ୍ତକୁ ପ୍ରଭାବିତ କରିବ। ସତ୍ୟତା ଏବଂ ପ୍ରମାଣ ଭିତ୍ତିରେ ଯାହା କିଛି ନିଷ୍ପତ୍ତି କରାଯିବ ଏବଂ ତଦନ୍ତରୁ ନିର୍ଯାସ ବାହାରିଲେ ଅଦାଲତକୁ ଜଣାଇ ଦିଆଯିବ ବୋଲି ସିପି କହିଛନ୍ତି। ଗତ ଅଗଷ୍ଟ 30 ତାରିଖରେ ତାଙ୍କ ନାବାଳିକା ଝିଅକୁ ଗଣଦୁଷ୍କର୍ମ ଅଭିଯୋଗ ନେଇ ଭୁବନେଶ୍ୱର ମହିଳା ଥାନାରେ ଜଣେ ମହିଳା ଏତଲା ଦାୟର କରିଥିଲେ। ଏ ମାମଲାରେ ମହିଳା ଥାନା ପୋଲିସ ଓଟିଭିର କିଛି କର୍ମଚାରୀଙ୍କୁ ଥାନାକୁ ଡାକି ଘଣ୍ଟା ଘଣ୍ଟା ଜେରା କରିଥିଲେ ମଧ୍ୟ ଅଭିଯୁକ୍ତ ପୋଲିସ କର୍ମଚାରୀ ଚିହ୍ନଟ ହୋଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ତଦନ୍ତ ଚାଲିଛି ଏବଂ ତଦନ୍ତ ଠିକ୍ ଭାବେ କରାଯାଉଛି। ଯେତେବେଳେ ସୁଯୋଗ ଆସିବ, ଯେତେବେଳେ ସମୟ ଆସିବ, ସେ ବିଷୟରେ ବକ୍ତବ୍ୟ ରଖିବା ପାଇଁ ଆମେ ରଖିବୁ। ବର୍ତ୍ତମାନ କୌଣସି ବକ୍ତବ୍ୟ ରଖିବା ତଦନ୍ତକୁ ପ୍ରଭାବିତ କରିବ।
ସାର୍, ଏଥିରେ ଯୋଉ ପୁଲିସ ବି ଗୋଟେ ଅଭିଯୁକ୍ତ ଅଛି, ଏପର୍ଯ୍ୟନ୍ତ କାହିଁକି 25 ଦିନରୁ ଅଧିକ ହେଲାଣି, ସେ ପୁଲିସ ଲୋକଟି କିଏ, ସେ ଆସିପାରୁନି କଣ ପାଇଁ?
ଆମେ ଜାଣିଛୁ, ଆମେ ତଦନ୍ତ କରୁଛୁ ଏବଂ ତଦନ୍ତ ସେ ପୁଲିସ କର୍ମଚାରୀ ମଧ୍ୟ ତଦନ୍ତର ପରିସରଭୁକ୍ତ ଅଛନ୍ତି। ସତ୍ୟତା ଏବଂ ପ୍ରମାଣ ଭିତ୍ତିରେ ଯାହା କିଛି ନିଷ୍ପତ୍ତି କରାଯିବ, ଯେତେବେଳେ ତଦନ୍ତ ସେଭଳି ଗୋଟେ ସ୍ତରରେ ପହଞ୍ଚିବ, ଯେତେବେଳେ ଆମେ ଆପଣଙ୍କୁ କହିପାରିବୁ ତଦନ୍ତର ନିର୍ଯାସ କ'ଣ, ସେତେବେଳେ ଆମେ ସମ୍ପୃକ୍ତ ଅଦାଲତଙ୍କୁ ଜଣାଇବୁ ଏବଂ କର୍ତ୍ତୃପକ୍ଷମାନଙ୍କୁ ଜଣାଇବୁ।
ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ସମ୍ପୃକ୍ତ ପୋଲିସ କର୍ମଚାରୀ ମଧ୍ୟ ତଦନ୍ତ ପରିସରଭୁକ୍ତ, ଯାହା ସିପି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, କିନ୍ତୁ ପ୍ରକୃତରେ ପୋଲିସ କର୍ମଚାରୀ ଚିହ୍ନଟ ହୋଇଛନ୍ତି କି ନାହିଁ ଏନେଇ ପ୍ରତିକ୍ରିୟା ଦେଇନାହାନ୍ତି। ଏନେଇ ନୀରବ।
ଦେଖନ୍ତୁ, ଗୋଟିଏ ଗଣଦୁଷ୍କର୍ମ ଯେତେବେଳେ କେସ୍ ହୁଏ, କେସ୍ରେ ଯୋଉମାନଙ୍କ ନାଁରେ କେସ୍ ହୁଏ, ସେମାନେ ତ କେସ୍ ହେଲା ମାନେ ହିଁ ସେମାନେ ତଦନ୍ତର ପରିସରଭୁକ୍ତ ହେଲେ। ଏଥିରେ କିଛି ନୂଆ କଥା କିଛି ନୁହେଁ। କଥା ହଉଛି ଗଣଦୁଷ୍କର୍ମ ଘଟଣା ଏତେ ଦିନ ପରେ ପୁଲିସ ଯୋଉ ନାଁରେ ଯୋଉ ଅଭିଯୋଗଟି ଆସୁଛି ଏବଂ ପୁଲିସର ଜଣେ ଦୁଇ ସହଯୋଗୀଙ୍କ କଥା ଯୋଉ ଉଠୁଛି, କୁଆଡେ ଗଲେ, ଏପର୍ଯ୍ୟନ୍ତ କାହିଁକି ସେମାନେ ଚିହ୍ନଟ ହେଇପାରିଲେ ନାହିଁ? ତଦନ୍ତ ପରିସରଭୁକ୍ତ ତ କେସ୍ ହେଲା ଦିନଠୁ ହିଁ ସେମାନେ ହେଇଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି କୁଆଡେ ଗଲେ ସେମାନେ? ସେଇଠି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି କି ସେମାନେ ଚିହ୍ନଟ ହେଲେନି ତ? ଯଦି ଚିହ୍ନଟ ହେଲେନି, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଗଲାନି ତ? ଯଦି ରେକର୍ଡ କରାଗଲାନି, ତାର ପ୍ରକାଶ କାହିଁକି କରାଯାଉ ନାହିଁ ତ? କଣ ପାଇଁ ପ୍ରକାଶ କରାଯାଉନାହିଁ? ତାମାନେ କୋଉଠି ନା କୋଉଠି ଆଇଦର ଚିହ୍ନଟ ହେଇନାହାନ୍ତି। ଯଦି ଚିହ୍ନଟ ହେଇନାହାନ୍ତି, ତାହେଲେ ସମ୍ପୃକ୍ତ ବ୍ୟକ୍ତି ଜଣକ କୁଆଡେ ଗଲେ? ତେଣୁ କାହିଁକି ଚିହ୍ନଟ ହେଇପାରୁନି? ଅନ୍ୟପଟେ ଅପରପକ୍ଷରେ ଯଦି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜଣଙ୍କ ପରେ ଜଣକୁ ଡାକି ପଚରା ଉଚରା କରାଯାଇ ପାରୁଛି ତଦନ୍ତ ନାଁରେ, ତାହେଲେ କାହିଁକି ଏ ବ୍ୟକ୍ତି ଜଣକୁ କାହିଁକି ଡାକିକି ପଚରା ଉଚରା କରାଯାଇ ନପାରିବ? ଏଇଟା ହଉଛି ଗୋଟେ ବଡ କଥା। ଏବଂ ସେଥିପାଇଁ ଏ ସମ୍ପର୍କରେ ଯେତେବେଳେ ପଚରାଗଲା, ସେ କିଛି ନ କହି ଚାଲିଗଲେ। କିନ୍ତୁ ଗୋଟେ କଥା କହିଲେ କି ସମ୍ପୃକ୍ତ ପୁଲିସ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ଆଉ ଗୋଟେ କଥା କହିଛନ୍ତି କି ସତ୍ୟତା ଏବଂ ପ୍ରମାଣ ଆଧାରରେ ପଦକ୍ଷେପ ଯାହା ନେବା କଥା ପୁଲିସ ନବ ଏବଂ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ କୋର୍ଟକୁ ମଧ୍ୟ ଅବଗତ କରାଯିବ ଏବଂ ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ଜଣାଯିବ, ଏ କଥା କହୁଛନ୍ତି। ତେଣୁ ତଦନ୍ତ ଜାରି ରଖିଛି, ଏ କଥା କହୁଛନ୍ତି। ତେଣୁ ତଦନ୍ତ କେବେ ସରିବ ଏବଂ ପୁଲିସ ବାବୁ ଜଣକ ଆସିବେ ନା ନାହିଁ ଏବଂ ଯଦି ଆସିବେ କେବେ ଆସିବେ, ଏଗୁଡ଼ା ସବୁ ଆଜି ପର୍ଯ୍ୟନ୍ତ ଗୋଟେ ବଡ ପ୍ରଶ୍ନ ଚିହ୍ନ ହେଇ ଠିଆ ହେଇଛି।
ବିଲକୁଲ ବଡ଼ ପ୍ରଶ୍ନ, କାରଣ ପୋଲିସ ବ୍ୟକ୍ତି ଜଣକ କିଏ ବା ପୋଲିସ କର୍ମଚାରୀ ଜଣକ କିଏ, ସେ ଚିହ୍ନଟ ହୋଇଛନ୍ତି କି ନାହିଁ ଏନେଇ କୌଣସି ମୁହଁ ଖୋଲୁନାହାନ୍ତି ପୋଲିସ। ଯଦି ଦେଖିବା, ସିପି ମଧ୍ୟ ଆଜି ପ୍ରତିକ୍ରିୟା ଦେଇଛନ୍ତି ଯେ ପୋଲିସ କର୍ମଚାରୀ ମଧ୍ୟ ତଦନ୍ତ ପରିସରଭୁକ୍ତ, କିନ୍ତୁ ପ୍ରକୃତରେ ଚିହ୍ନଟ ହୋଇଛନ୍ତି କି ନାହିଁ ଏନେଇ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି ସିପି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।